ଆସନ୍ତା ଜାନୁୟାରୀ ୩ ଆଉ ୪ରେ ୨ ଦିନ ଧରି ଚିଲିକାରେ ସକାଳ ୫ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ ୧ ଘଣ୍ଟିକା ପର୍ଯ୍ୟନ୍ତ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଜାରି ରହିବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହେବ। ଏହାକୁ ନେଇ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
୩ ତାରିଖ ଦିନ ଆମର ପକ୍ଷୀ ଗଣନାର ଯେଉଁ ଟ୍ରେନିଂ ପ୍ରୋଗ୍ରାମ କରାହୁଏ ଆଉ ସେକ୍ଟର ଡିଷ୍ଟ୍ରିବ୍ୟୁସନ କରାହୁଏ ବିଭିନ୍ନ ଟିମ୍କୁ, ସେଇଟା ଅଛି। ଆଉ ୪ ତାରିଖ ଦିନ ଆମର ବିଧିବଦ୍ଧ ଭାବରେ ବାର୍ଡ଼ ସେନ୍ସସ୍ ଅଛି, ସେଇଥିପାଇଁ ପ୍ରେସ୍ କନଫରେନ୍ସ। ଆଉ ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ସେତେବେଳେ ଆମର ଯେଉଁ ପକ୍ଷୀ ଗଣନା ଏକ୍ସରସାଇଜ କରାଯିବ, ତା ଭିତରେ ବୋଟ୍ ଆଉ ଭିଜିଟରମାନଙ୍କର ଯେଉଁ କନଭିନିଏନ୍ସ ଥାଏ ଭିଜିଟ୍ ପାଇଁ, ସେଇଟା ଟିକେ ବନ୍ଦ ରହିବ। କାରଣ ପକ୍ଷୀ ଗଣନା ସମୟରେ ସେଇ ଟାଇମଟାକୁ ଆମେ ଟିକେ ୩ ତାରିଖ ଆଉ ୪ ତାରିଖ ବୋଟ୍ ଯାତାୟାତ ଉପରେ କଟକଣା ଟିକେ ରହିବ ଆଉ ଭିଜିଟରମାନଙ୍କ ବୋଟ୍ ଆଲାଉ କରାଯିବ ନାହିଁ।
ତେବେ ଏହି ସମୟରେ ଚିଲିକା ଭିତରକୁ ପରିଦର୍ଶନ ପାଇଁ ୨ ଦିନ ବାରଣ କରାଯାଇଛି, ଯାହାକି ରମ୍ଭା, ଚିଲିକା, ସାତପଡ଼ା, ବାଲୁଗାଁ ଏବଂ ଟାଙ୍ଗି ୫ଟି ରେଞ୍ଜରେ ମୋଟ ୨୧ଟି ଟିମ୍ ଏହି କାର୍ଯ୍ୟକ୍ରମରେ ନିୟୋଜିତ ହେବେ। ୨୦୨୩ରେ ଚିଲିକାକୁ ୧୧୮ ପ୍ରଜାତିର ୯ ଲକ୍ଷରୁ ଉର୍ଦ୍ଧ୍ୱ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇସାରିଛି ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଏହା ସହିତ ଆସନ୍ତା ୧୯ ଆଉ ୨୦ରେ ଡଲଫିନ୍ ଗଣନା କରାଯିବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।